ଜୟ ଜଗନ୍ନାଥ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ମୁଁ ଭଲରେ ଅଛି, ଆପଣମାନେ ବି ଭଲରେ ଥାଆନ୍ତୁ। ତ ଚାଲନ୍ତୁ, ଆଜି କିଛି ଜିନିଷ ଦେଖେଇ ଦେଉଛି। କିଛି କହିବା ପୂର୍ବରୁ କିଛି ଦେଖେଇ ଦେଉଛି। ସେ ଜିନିଷଟା ହେଉଛି ସେଠି ଦେଖନ୍ତୁ। ଅନିଲ, ଭାଇନା ଆଜି ଆସିକି ପହଞ୍ଚିଗଲେ। ଭାଇନା ପୁଅ ଆସିକି ପହଞ୍ଚିଗଲେ। ଆମେ ଟିକେ ବାହାରେ କାମ ଅଛି, ଟିକେ ମାର୍କେଟ ଆଡ଼େ ବାହାରିଲୁ କିଛି କାମରେ। ସେ ଗାଡ଼ି ଷ୍ଟାର୍ଟ କରିସାରିଲେଣି। ତ ଆଜି ସକାଳୁ ଆସିକିରି ପହଞ୍ଚିଛନ୍ତି ଆଉ ବାପା ପୁଅ ଆସିକି। ତ ବାକି ସବୁ ଜିନିଷ ରହିବ, ଆମେ ଟିକେ ଆସୁ, ତାପରେ ବହୁତ ସାରା କାମ ଅଛି, ରୋଷେଇ ବାସ, ଏମିତି ଅନ୍ୟାନ୍ୟ ବହୁତ କଥା। ଆପଣ ଭିଡ଼ିଓକୁ ଦେଖିଲେ ଜାଣିପାରିବେ ସବୁ କଥା। ତ ମୁଁ ଏବେ ବିଲ୍ଡିଂ ଭିତରୁ ବାହାରି ଯାଉଛି। ତ ଆପଣମାନେ ଭାବୁଥିବେ କିଏ ଭିତରକୁ କାହିଁକି ଆସିଛି। ଚାଲନ୍ତୁ, ଜୟ ଜଗନ୍ନାଥ, ନମସ୍କାର। ଆଜିର ଭିଡ଼ିଓଟି ଦେଖି ପୁରା କଣ୍ଟିନ୍ୟୁ କରିକି ଦେଖନ୍ତୁ, ପ୍ରତ୍ୟେକଟି କଥା କହିବି। ଉପରେ କିଏ ଅଛନ୍ତି ଆମେ ଦେଖିବା ଚାଲନ୍ତୁ। କାହିଁକି ଆସିଛି, କେଉଁଥିପାଇଁ ଆସିଛି, ସେସବୁ ଆପଣ ବୁଝିସାରିବେଣି। ଦେଖ କଥା।
ଖୋଲି ଗୋଟେ ଦେଖିବା।
ହଁ, ଖୋଲି ଦିଅନ୍ତୁ, ଖୋଲିଦେଲେ ଦେଖିଦେବା। ଏବେ ଏଇଟା ଚଳୁଥିବ, ପରେ ଦେଖିଦେବା ତାପରେ।
ଓହୋ, ଆର ଏଇଭଳିଆ ନାଇଁ? ଏଇଟା ଯୋଉ ଗ୍ୟାପ୍ ରହୁଛି ନା, ସେଇଥିପାଇଁ ମତେ ଡର ଲାଗୁଛି।
ଗ୍ୟାପ୍ ନୁହଁ, ପୁରା ଇଏ ଏମିତି କେତେ ଟଙ୍କା ଆସିଲା ପୁରା
ଆର କ୍ୟାପ୍ ବି ନାହିଁ, କ୍ୟାପ୍ ଲଗେଇଦବା।
କ୍ୟାପ୍ ସବୁଥିରେ ଆସୁଛି ଗୋଟେ ଗୋଟେ।
ଦେଖନ୍ତୁ, ପୁରା ଆପଣଙ୍କୁ ଦେଖେଇ ଦେଉଛି ବୁଲିକି କେତେ ସୁନ୍ଦର ସୁନ୍ଦର ବେଡ଼୍, ଡ୍ରେସିଂ ଟେବୁଲ୍। ଆଉ ଆମେ ନିହାତି ଗୋଟେ ଚଳିବା ପାଇଁ। ଆଉ ଏଇଟା ଦେଖନ୍ତୁ ତଳଟା, ଆମେ ପଳେଇ ଆସିଲୁ। କେତେ ଆପଣଙ୍କୁ ବହୁତ ପସନ୍ଦ ଆସିଯାଉଥିବ ନାଇଁ ଦେଖିକି? ତ ଭାଇ ସେପଟେ ରେଟ୍ କରୁଛନ୍ତି। ଏଗୁଡ଼ା ହେଉଛି ଡ୍ରେସିଂ ଟେବୁଲ୍, ଦେଖି ଦିଅନ୍ତୁ। ତ ଏଇ ସୋରୁମ୍ରୁ ବହୁତ ଗୁଡ଼ାଏ ଜିନିଷ ଆମେ ନେଇଛୁ। ଏଇଟା ହେଉଛି ଆମର ପୁରୁଣା ଜାଗା, ଏଠିକି ଆସୁ। ଆଉ ବହୁତ ଏପଟେ ଦେଖନ୍ତୁ, ଏଠି ନିଜେ ବି ବନାନ୍ତି, କାମ ଏଠି ହୁଏ। ଏପଟ ଲାଇନ୍ଟା ବେଡ଼୍ ଭଲ ସବୁ ଡିଜାଇନ୍ ଗୁଡ଼ା ଆପଣ ଦେଖନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗୁଥିବ ବେଡ଼୍ ଗୁଡ଼ିକ ଦେଖିକି। ତ ଦେଖିଲେ ସବୁ ଡବଲ୍ ବେଡ଼୍ ଗୁଡ଼ାକ ଏଗୁଡ଼ା ସବୁ। ଆଉ ଗୋଟେ ବେଡ଼୍ରେ ଚାରି ଜଣ ଶୋଇଲା ଭଳିଆ ବେଡ଼୍ ସବୁ ଅଛି, ବହୁତ ହାୟର ରେଞ୍ଜର। ତ ଚାଲନ୍ତୁ, ଦେଖିଲେ ସୋରୁମ୍କି ଟିକେ ହେଇକି। ତ ଆଶା କରୁଛି ନିହାତି ଭାବରେ ଭଲ ଲାଗିବ। ଏପଟ ଡିଜାଇନଟା ଦେଖନ୍ତୁ, ଆପଣଙ୍କୁ ତ ଦେଖେଇଛି। ଇଏ ଗୋଟେ ବେଡ଼୍ ଦେଖନ୍ତୁ କେତେ ସୁନ୍ଦର। ତ ମୁଁ ତ ଗୋଟେ ସାଧାରଣ ବେଡ଼୍ଟେ ନେବାକୁ ଚାହୁଁଛି। ହେଇଗଲା।
ଏଇ ଖଟ ଗୁଡ଼ା ସବୁ।
ହଁ, ଠିକ୍ ଅଛି, କିଛି ଅସୁବିଧା ନାହିଁ। ଜଣେ ଶୋଇବେ ନାଇଁ, ଟିକେ ଖାଲି ଆଡ଼ଜଷ୍ଟ କରିବା ପାଇଁ।
ଖାଲି ଅଛି, ଆରାମରେ ଧରିକି ପଳେଇବୁ। କଣ କହିଲା ବୁଝିଲୁ ତ?
ହଁ, ତ ଚାଲ, ରେଟ୍ ଫାଇନାଲ୍ ହେଇଗଲା ତ?
ରେଟ୍ ସେ କହୁଛି।
ରେଟ୍ଟି ଫାଇନାଲ୍ କରି ହଁ।
2400 ଟଙ୍କା। 2400। ପୁଅକୁ ପଚାରେ।
ନା, ଆଉ ପଚାରିବା କ'ଣ, ଫାଇନାଲ୍ ତ ହେଲା। ଚାଲ।
ରେଟ୍ କଥା କହୁଛୁ।
ତ କହୁଛନ୍ତି ଖାଲି ଭିଡ଼ିଓ ଭିଡ଼ିଓ ହେଉଛି। ତ ଆମେ ପଳେଇ ଆସିଲୁ। ତ ଆପଣମାନେ ଜାଣିଛନ୍ତି, ସବୁ ଜଣେଇବି ବି। ତ ଇଏ ନେଇକି ପୁଅକୁ ପଳେଇ ଆସିଲେ, ସାନ ପୁଅ ଜଏନ୍ କରୁଛି। ତ ସିଏ ନିହାତି ଶୋଇବା ପାଇଁ ଏମିତି ଗୋଟେ ଖଟ ଆମେ ନେଇଗଲୁ। ତ ପରେ ଦେଖିବୁ, ଏବେ ଆଡ଼ଜଷ୍ଟ କରିବା ପାଇଁକା ଗୋଟେ ଧରିକି ଯାଉଛୁ, ସେଇଥିପାଇଁ ଆମେ ଆସିଥିଲୁ। ତ ଆମର ଏଠି ଖଟ ଫଟ କିଣାକିଣି ସରିଯାଇଛି। ଗୋଟେ ସିଙ୍ଗଲ୍ ବେଡ଼୍ ଟିକେ ଦେଖିଲୁ, ବାକି ସୋରୁମ୍ ତ ଆପଣ ଦେଖିଲେ। ଏପଟକୁ ଆସ। ତ ଚାଲନ୍ତୁ, ତଳେ ଆଉ କିଛି ଟିକେ କମାକମି କରିକି ରେଟ୍ ଫାଇନାଲ୍ କରିକି ନେଇକରି ଯିବା। ବହୁତ ଏମିତିରେ ଲେଟ୍ ହେଲାଣି, ଘରେ ଗଲେ ରୋଷେଇବାସ ଜଲ୍ଦି। ହଉ, ଠିକ୍ ଅଛି, ଆସ।
ହେଇଗଲା।
ଲାଗିଗଲା।
ଲଗେଇଦେଲି।
ଯାଇଛି ପରା, କବଡ଼ ଯାଇଛି ପରା।
ଏଠି ଆପଣ କାଟିଦେବେ 205 ଟଙ୍କା।
ପୁଣି ଯିବ। ତମେ କୁହ, ସମସ୍ତେ ଦେଖନ୍ତୁ ତମେ କ'ଣ କହୁଛ, ଦେଖନ୍ତୁ।
ଶୁଣୁଛନ୍ତି ସମସ୍ତେ।
ଦେଖୁନାହାନ୍ତି, ଦେଖନ୍ତୁ, କିଛି କଥା ନାହିଁ।
କଟାକଟି ହବନି।